ସମ୍ପ୍ରତି ଚାଲିଥିବା ଯୁଦ୍ଧ ସ୍ଥିତିରେ ଭାରତୀୟ ଅର୍ଥନୀତି ପୁଣି ଥରେ ନିଜର ସାମର୍ଥ୍ୟ ଓ ଦୂରଦୃଷ୍ଟି ସମ୍ପନ୍ନ ନୀତିକୁ ପ୍ରଦର୍ଶିତ କରିଛି। ବିଶ୍ୱ ପ୍ରସିଦ୍ଧ ରେଟିଂ ଏଜେନ୍ସି ମୁଡିଜ୍ ଏକ ରିପୋର୍ଟରେ ଭାରତକୁ 2020 ପରଠାରୁ ସବୁଠାରୁ ସ୍ଥିର ଏବଂ ସର୍ବବୃହତ ଉଦୀୟମାନ ବଜାର ଭାବରେ ସ୍ଥାନିତ କରିଛି। ଭାରତର ସ୍ଥିର ବୈଦେଶିକ ମୁଦ୍ରା ଭଣ୍ଡାର ବିଶ୍ୱ ସଙ୍କଟ ସମୟରେ କେବଳ ମୁଦ୍ରାର ଅସ୍ଥିରତାକୁ ଅଟକାଇ ପାରିନାହିଁ, ବରଂ ନିବେଶକଙ୍କ ବିଶ୍ୱାସକୁ ସୁଦୃଢ଼ କରିପାରିଛି। ଭବିଷ୍ୟତରେ ଭାରତ ଯେକୌଣସି ସଙ୍କଟର ସଫଳ ମୁକାବିଲା କରିବା ପାଇଁ ଭଲ ସ୍ଥିତିରେ ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଭାରତର ସ୍ପଷ୍ଟ ମୁଦ୍ରାନୀତି, ସ୍ଥିର ମୁଦ୍ରାସ୍ଫୀତି ଏବଂ ଆବଶ୍ୟକ ସମୟରେ ବିନିମୟ ଦରର ସ୍ୱାଭାବିକତା ଦେଶକୁ ଉଦୀୟମାନ ବଜାର ଗୋଷ୍ଠୀରେ ସବୁଠାରୁ ଶକ୍ତିଶାଳୀ ସ୍ଥାନ ପ୍ରଦାନ କରୁଛି। ଭାରତ ଦୃଢ଼ତାର ସହ ଭବିଷ୍ୟତର ଆହ୍ୱାନଗୁଡ଼ିକର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି ମୁଡିଜ୍ ଏହି ରିପୋର୍ଟରେ ଦର୍ଶାଇଛି। ଭାରତ ସରକାର ଏବଂ ଭାରତୀୟ କମ୍ପାନୀଗୁଡ଼ିକ ବିକାଶ, ଭିତ୍ତିଭୂମି ଏବଂ ବାଣିଜ୍ୟ ପାଇଁ ବିଦେଶୀ ବ୍ୟାଙ୍କ କିମ୍ବା ନିବେଶକଙ୍କଠାରୁ ଋଣ ନେବା ପରିବର୍ତ୍ତେ ଭାରତୀୟ ବ୍ୟାଙ୍କ ଘରୋଇ ବଣ୍ଡ ବଜାର ବ୍ୟବହାର କରୁଛନ୍ତି, ଯାହାଫଳରେ ବୈଦେଶିକ ମୁଦ୍ରା ଭଣ୍ଡାର ସନ୍ତୁଳିତ ହୋଇପାରିଛି। ମୁଡିଜ୍ ଭାରତର ନୀତିଗୁଡ଼ିକୁ ଉଚ୍ଚ ପ୍ରଶଂସା କରି କହିଛି, ଭାରତ ବର୍ତ୍ତମାନ ଚାଲିଥିବା ସଙ୍କଟ ପୂର୍ବରୁ ଉପଯୁକ୍ତ ନୀତି ପ୍ରଣୟନ କରିଥିଲା, ଯାହାଫଳରେ ଅର୍ଥବ୍ୟବସ୍ଥା ଦୃଢ଼ ଏବଂ ସ୍ଥିର ରହିପାରିଛି। ଏଥିପାଇଁ ଗତ 5 ବର୍ଷ ମଧ୍ୟରେ ଭାରତୀୟ ବଜାର ସମସ୍ତ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା କରିପାରିଛି। ମୁଡିଜ୍ର ରିପୋର୍ଟରେ ଚାରୋଟି ପ୍ରମୁଖ ବୈଶ୍ୱିକ ସଙ୍କଟ ସ୍ଥାନ ପାଇଛି, ଯେଉଁଥିରେ 2020ର କୋଭିଡ ମହାମାରୀ, 2022ରେ ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତିରେ ତୀବ୍ର ବୃଦ୍ଧି, 2023ର ଆମେରିକା ଫେଡେରାଲ ରିଜର୍ଭର କଠୋର ନୀତି ଓ ଆମେରିକାରେ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକରେ ସଙ୍କଟ ଏବଂ 2025ରେ ଆମେରିକାର ତାରିଫ ଲାଗୁ ନୀତି ରହିଛି। ଏହି ଆହ୍ୱାନଗୁଡ଼ିକୁ ଭାରତୀୟ ବଜାର ନିଜର ଦୃଢ଼ ନୀତି ଯୋଗୁଁ ସଫଳତାର ସହ ମୁକାବିଲା କରିପାରିଛି। ଏହି ବୈଶ୍ୱିକ ଆହ୍ୱାନ ସତ୍ତ୍ୱେ ଭାରତର ସ୍ଥିରତା, ନୀତିଗତ ପରିପକ୍ୱତା ଏବଂ ଅର୍ଥନୈତିକ ଶକ୍ତି ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ଏହା କେବଳ ଭାରତୀୟ ଅର୍ଥନୀତିର ଶକ୍ତିକୁ ପ୍ରଦର୍ଶନ କରୁନି, ବରଂ ବିଶ୍ୱବ୍ୟାପୀ ନିବେଶକଙ୍କ ପାଇଁ ଆକର୍ଷଣୀୟ ଏବଂ ନିର୍ଭରଯୋଗ୍ୟ ବଜାର ସୃଷ୍ଟି କରିଛି। ମୁଡିଜ୍ର ଏହି ରିପୋର୍ଟ ଭାରତର ଅର୍ଥନୈତିକ ପରିଚାଳନାର ପ୍ରମାଣ ଏବଂ ଭବିଷ୍ୟତରେ ଦୃଢ଼ ନୀତି ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ପ୍ରଦାନ କରୁଛି।